ଉପରେ ରାଗିଛି, ତାଙ୍କୁ ବହୁତ ହଇରାଣ କରିଛି, କିନ୍ତୁ ସେ କେବେ ଦିନେ ବି ତାର ପ୍ରତିବାଦ କରିନାହାନ୍ତି, ଦିନେ ବି ନୁହେଁ। ମୁଁ ସତ କହୁଛି ଦିଦି, ଯାହାକୁ ମୁଁ ସାରା ଜୀବନ ଭୁଲିପାରିବିନି, ଭୁଲିପାରିବିନି।
କିଛି ହେବନି ରାଜ, ତୁ ଏତେ କଥା କ'ଣ ପାଇଁ ଚିନ୍ତା କରୁଛୁ? ଆଉ ଯଦି ବି ସେମିତି କିଛି ହୁଏ ତାହେଲେ ବି ସେଇଟା ତୋର ଭୁଲ ହେବନି।
ମୁଁ ସ୍ୱାର୍ଥପର ଦିଦି, ଖାସ୍ ଏଇ କାରଣ ଯୋଗୁଁ ମୁଁ ରାନୀଙ୍କ ଖୁସି ଦେଖି ସହିପାରୁନି। ରାନୀ ଏଇ କଥା କହିବେ।
ବିଲକୁଲ ନୁହଁ ରାଜ, ରାନୀର ଖୁସି ଅଖୁସିର କିଛି ପ୍ରଶ୍ନ ଉଠୁନି। ତୁ ତୋ ଯନ୍ତ୍ରଣାକୁ ଦୂର କରିବା ପାଇଁ ଚାହୁଁଛୁ, ଆଉ ସେଇଥିପାଇଁ ରିଷଭ ଯାହା କହୁଛି ତୁ ସେଇଆ ହିଁ କରୁଛୁ।
ଦିଦି, ମୁଁ ଯାହା ବି ସବୁ କରୁଛି ରିଷଭଙ୍କ ପାଇଁ କରୁନି, ରାନୀଙ୍କୁ ଟିକେ ଖୁସି ଦେଖିବାକୁ ଚାହୁଁଛି, ସେଇଥିପାଇଁ ଚୁପ୍ ଅଛି। ଥରେ ଚିନ୍ତା କର ଦିଦି, ଆଗରୁ ରାନୀ କେମିତି ଥିଲେ? ହସୁଥିଲେ, ଖୁସି ଥିଲେ, ସମସ୍ତଙ୍କ ସହିତ କଥା ହେଉଥିଲେ, ଚୁଲବୁଲି ଟାଇପ୍ର ଥିଲେ। କିନ୍ତୁ ଏବେ ସେ ଆଉ ହସୁନାହାନ୍ତି, କାହା ସହିତ କଥା ବି ହେଉନାହାନ୍ତି। ତାଙ୍କ ମନର ଖୁସି ଯେମିତି ତାଙ୍କ ପାଖରୁ କୁଆଡ଼େ କୁଆଡ଼େ ଉଭାନ ହେଇଯାଇଛି। ଆଉ ଜାଣିଛୁ ଦିଦି, ଏସବୁ ପାଇଁ ଦାୟୀ ହେଉଛି ମୁଁ, କେବଳ ମୁଁ।
ତୁ ବେକାର କଥା କହନି ରାଜ, କେହି କାହା ଯୋଗୁଁ କେବେ ବଦଳି ଯାଏନି କି କିଏ ଏତେ ସହଜରେ କାହାକୁ ବଦଳେଇ ପାରେନି। ତୁ ତୋ ମାଙ୍କ ବିଷୟରେ ଦି ଚାରିପଦ କ'ଣ କଥା ପଚାରିଦେଲୁ, ସେ କ'ଣ ସେତିକିରେ ବଦଳିଗଲା କହ?
ଦିଦି, ଯଦି ମୁଁ ସେଦିନ ଆମ ଘରେ ଗଣେଶ ପୂଜାରେ ତାଙ୍କ ପରିବାର ଲୋକଙ୍କ ସାମ୍ନାରେ ରାନୀଙ୍କ ବିଷୟରେ ସେସବୁ କିଛି କହିନଥାନ୍ତି, ତାହେଲେ ଆଜି ଏମିତି ପରିସ୍ଥିତିରେ ତାଙ୍କର ବାହାଘର ହେଉନଥାନ୍ତା ନା?
ଦେଖ ରାଜ, ଅତୀତରେ ଯାହା ହେଇସାରିଛି ତାକୁ ମନେ ପକେଇକି କିଛି ଲାଭ ନାହିଁ। ତା ଛଡ଼ା ଏମିତିରେ ବି ତୁ ରାନୀକୁ ମାତ୍ର 6 ମାସ ହେଲାଣି ଜାଣିଛୁ।
ହଁ, କିନ୍ତୁ ଏ 6 ମାସ ଭିତରେ ରାନୀ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ତାଙ୍କ ଉପରେ ରାଗିଛି, ତାଙ୍କୁ ବହୁତ ହଇରାଣ କରିଛି, କିନ୍ତୁ ସେ କେବେ ଦିନେ ବି ତାର ପ୍ରତିବାଦ କରିନାହାନ୍ତି, ଦିନେ ବି ନୁହେଁ। ମୁଁ ସତ କହୁଛି ଦିଦି, ମୋ ଲାଇଫରେ ରାନୀ ଜଣେ ଏମିତି ଫ୍ରେଣ୍ଡ ଯାହାକୁ ମୁଁ ସାରା ଜୀବନ ଭୁଲିପାରିବିନି, ଭୁଲିପାରିବିନି ମୁଁ।
ତୁ ଏକଥା ଭାବୁଛୁ, ରାନୀ କ'ଣ ଏକଥା ଭାବୁଛି କହ? ତୁ ରାନୀକୁ ତୋ ଫ୍ରେଣ୍ଡ ବୋଲି ଭାବୁଛୁ, କିନ୍ତୁ ସେ କ'ଣ ତୋତେ ତୋ ଫ୍ରେଣ୍ଡ ବୋଲି ଭାବୁଛି କହ? ନୁହଁ ନା? ଦେଖ ରାଜ, ଏ ଦୁନିଆଟା ସ୍ୱାର୍ଥପର, ସମସ୍ତେ ଏଠି ଖାଲି ନିଜ କଥା ଚିନ୍ତା କରନ୍ତି, କିନ୍ତୁ ତୁ ଜଣେ କେବଳ ନିଜ କଥା ଛାଡ଼ିକି ତା କଥା ଚିନ୍ତା କରୁଛୁ। ଦେଖ ରାଜ, ରାନୀ ମନରେ ତୋ ପାଇଁ ଯଦି ଟିକେ ବି ଚିନ୍ତା ଥାନ୍ତା ତାହେଲେ ତୁ ତୋ ମାଙ୍କ ବିଷୟରେ ଜାଣିବା ପାଇଁ ଯୋଉ ଛଟପଟ ହଉଛୁ, ସେ କ'ଣ ତାଙ୍କ ବିଷୟରେ ତୋତେ କିଛି ବି କହିନଥାନ୍ତା କହ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।